ଗିରଫ କଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଏସଡିଜେଏମ୍ କୋର୍ଟରେ ହାଜର ପରେ ଝାରପଡ଼ା ଜେଲକୁ ଜଗନ୍ନାଥକୁ ପଠାଯାଇଛି। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା। ଗତକାଲି ସନ୍ଧ୍ୟାରେ ଜଗନ୍ନାଥକୁ ଗିରଫ କରିଥିଲା ଭୁବନେଶ୍ୱର ପୋଲିସ। ଆତ୍ମସମର୍ପଣ ପରେ ଜଗନ୍ନାଥକୁ ଗିରଫ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଗିରଫ ପ୍ରତିବାଦରେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଗତକାଲି ରାତିରେ ବାଣୀବିହାରରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲାରେ ଅଭିଯୁକ୍ତ ଥିବା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଏହି ମାମଲାରେ ପୋଲିସ 5 ଜଣ ବିଜେପି ନେତାଙ୍କୁ ଗିରଫ କରିଥିଲା। ଜଗା ପ୍ରଧାନଙ୍କୁ ମିଶାଇ 6ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ବିଜେପି ନେତା ଜଗନ୍ନାଥ ପ୍ରଧାନ ଗତକାଲି ଆତ୍ମସମର୍ପଣ କରିଥିଲେ ଏବଂ ତାପରେ ପୋଲିସ ତାଙ୍କୁ ଗିରଫ କରିଛି। ଏସଡିଜେଏମ୍ କୋର୍ଟରେ ତାଙ୍କୁ ହାଜର ହେବା ପରେ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତରେ ସେ ରହିବେ ଏବଂ ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ବିଏନ୍ଏସ୍ର ସଙ୍ଗୀନ ଦଫା ଲାଗିଛି। ଗତକାଲି ସନ୍ଧ୍ୟାରେ ଜଗନ୍ନାଥକୁ ଗିରଫ କରିଥିଲା ଭୁବନେଶ୍ୱର ପୋଲିସ ଏବଂ ତାପରେ ଯେମିତି ଭାବରେ ଗିରଫ ପ୍ରତିବାଦରେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଗତକାଲି ରାତିରେ ବାଣୀବିହାରରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲାରେ ଅଭିଯୁକ୍ତ ଥିବା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଏହି ମାମଲାରେ ପୋଲିସ 5 ଜଣ ବିଜେପି ନେତାଙ୍କୁ ଗିରଫ କରିଥିଲା। ଏ ଘଟଣା ଘଟିଥିଲା 30 ତାରିଖ ଦିନ ଏବଂ ଯେଉଁପରି ଭାବରେ ବିଏମ୍ସିର ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦାବି କରିଥିଲା ଓଏଏସ୍ ସଂଘ ଏ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ମୁଖ୍ୟ ଅଭିଯୁକ୍ତ, ଯାହାକୁ ପ୍ରଚ୍ଛଦପଟରେ କାର୍ପଟଦାର ବୋଲି କୁହାଯାଇଥିଲା ଜଗନ୍ନାଥ ପ୍ରଧାନଙ୍କୁ, ତାଙ୍କ ବିରୋଧରେ ଦୃଢ଼ ଆକ୍ସନ ଦାବି କରାଯାଇଥିଲା। ତାଙ୍କୁ ଗିରଫ କରିବା ନେଇକି ଦାବି କରାଯାଇଥିଲା ଓଏଏସ୍ ସଂଘ ତରଫରୁ ଏବଂ ସେମାନେ ଆନ୍ଦୋଳନ କରିଥିଲେ। ଯେପର୍ଯ୍ୟନ୍ତ ଏ ଗିରଫଦାରୀ ନ ହୁଏ, ସେ ପର୍ଯ୍ୟନ୍ତ ସେମାନେ କଲମ ଛାଡ଼ ଆନ୍ଦୋଳନରେ ବସିଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯଦି ଦେଖିବେ, ବର୍ତ୍ତମାନ ଗୋଟିଏ ପଟରେ ରଥଯାତ୍ରା ସମୟ ଏବଂ ଅନ୍ୟପକ୍ଷରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି, ତା ଭିତରେ ନଜରକୁ ଆସିଲେ ତା ଭିତରେ କ'ଣ ପଦକ୍ଷେପ ନିଆଯିବ, ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ, ତାକୁ ନେଇକି ଚର୍ଚ୍ଚା ଆକଳନ ଆରମ୍ଭ ହୋଇଯାଇଥିଲା। ଏବଂ ଗତକାଲି ରାତିରେ ଯେମିତି ଭାବରେ ଜଗା ପ୍ରଧାନ ନିଜେ ପହଞ୍ଚିଲେ, ଆତ୍ମସମର୍ପଣ କଲେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ଏସଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା ଏବଂ ତାପରେ ଝାରପଡ଼ା ଜେଲକୁ ତାଙ୍କୁ ପଠାଇ ଦିଆଯାଇଛି। 14 ଦିନ ଲାଗି ବିଚାର ବିଭାଗୀୟ ହାଜତରେ ସେ ରହିବେ ଏବଂ ସେଠାରେ ମଧ୍ୟ ଅଧିକ ପଚରାଉଚରା କରାଯିବ। ପୁରା ଘଟଣା ଥିଲା କ'ଣ, କାହିଁକିନା ପ୍ରଥମ ଦିନରୁ ହିଁ ଜଗନ୍ନାଥ ପ୍ରଧାନ ଏ ନେଇକି ତାଙ୍କର ସମ୍ପୃକ୍ତି କିଛି ନଥିବା କଥା କହି ଚାଲିଛନ୍ତି। କିନ୍ତୁ ଓଏଏସ୍ ସଂଘ ନିଜ ଦାବିରେ ଅଟଳ ରହିଥିଲା। ଗୋଟିଏ ପଟରେ ଏମିତି ଘଟଣାର ମୋଡ଼ ସାମ୍ନାକୁ ଆସିବା ପରେ, ଦାବି ପୂରଣ ନେଇ ସୂଚନା ପାଇବା ପରେ ଓଏଏସ୍ ସଂଘ ମଧ୍ୟ ନିଜ ଆନ୍ଦୋଳନରୁ ଓହରି ଯାଇଛି।
ଗୁଡ଼ାକ जो ଅଛି, जो भी को एक्यूज पर्सन ରେ और विक्टिम ରେ स्टेटमेंट ଅଛି, ତ ଏ ସବୁ ଇନଭେଷ୍ଟିଗେସନ, ଡିଟେଲ ଇନଭେଷ୍ଟିଗେସନ କଲା ପରେ ପ୍ରାଇମା ଫେସି ଏଭିଡେନ୍ସ ବେସିସ୍ ରେ ଆଜି ତାକୁ ଆରେଷ୍ଟ କରାଯାଇଛି और ଫରୱାର୍ଡ କରାଯାଇଛି ଗୁଡ଼ାକ जो ଅଛି।
ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ଗୋଟେ ଘଟଣା 30 ତାରିଖରୁ ଯାହା ସାମ୍ନାକୁ ଆସିଲା ଏବଂ ଗତକାଲି ରାତିରେ ଯେମିତି ଭାବରେ ତାର ମୋଡ଼ ଦେଖିବାକୁ ମିଳିଲା, ଏ ପୁରା ଘଟଣାରେ ଜଗା ପ୍ରଧାନଙ୍କ ବିରୋଧରେ କ'ଣ କ'ଣ ଦଫା ଲାଗିଛି ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବ ଏବଂ ତା ସହିତ ବର୍ତ୍ତମାନ କ'ଣ ପ୍ରୋସିଡିଂ ରହିବ?
ନିଶ୍ଚିତ ଭାବରେ ଜଣେ ସରକାରୀ ଅଫିସରକୁ, ବିଶେଷ କରି ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁକୁ ଆକ୍ରମଣ ଘଟଣାରେ ପୋଲିସ ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗତକାଲି ରାତିରେ ଗିରଫ କରିଛି ଏବଂ ଗିରଫ କରିବା ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବଂ ଯାହା ଭୁବନେଶ୍ୱର ଡିସିପି କହିଛନ୍ତି ଯେ ଭିକ୍ଟିମଙ୍କର ଅଭିଯୋଗ ଏବଂ ପ୍ରାଥମିକ ପ୍ରମାଣରୁ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଆପଣ ଯୋଉ କଥା ପଚାରୁଥିଲେ ତାଙ୍କ ବିରୁଦ୍ଧରେ କଣ ସବୁ ଦଫା ଲାଗିଛି, ବିଏନଏସ୍ ଦଫା 333, 132, 121 କ, 121 ଖ, 351 ଖ, 62, 304, 54, 61, 189, 190, ଏଭଳି ଭାବରେ ଏକାଧିକ ଦଫା ତାଙ୍କ ବିରୁଦ୍ଧରେ ଲଗାଇଛି କମିଶନରେଟ ପୋଲିସ। ବିଶେଷ କରି ଯାହା ପୋଲିସ କହିବା କଥା, ପ୍ରାଥମିକ ଅନୁସନ୍ଧାନରୁ, ପ୍ରାଥମିକ ତଦନ୍ତରୁ ତାଙ୍କ ବିରୁଦ୍ଧରେ ଆରମ୍ଭରୁ ପ୍ରମାଣ ମିଳିଥିଲା। ସେ ଆଧାରରେ ବିଶେଷ କରି ବିଏମସିର ଅତିରିକ୍ତ କମିଶନରକୁ ଆକ୍ରମଣ ଘଟଣାରେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଥିଲା। ସେ ହିଁ ଘଟଣା ପଛର ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଜାଣିବାକୁ ପାଇଥିଲା। ତାଙ୍କ ବିରୁଦ୍ଧରେ ଯେତେବେଳେ ଯଥେଷ୍ଟ ପ୍ରମାଣ ପୋଲିସ ହାତେଇଲା, ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ରାତିରେ ତାଙ୍କୁ ଗିରଫ କରିଥିଲା।
ଏବଂ ଗତକାଲି ଯେତେବେଳେ ଗିରଫ କରାଗଲା, ତାପରେ ତାଙ୍କ ସମର୍ଥକମାନେ ମଧ୍ୟ, ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ମଧ୍ୟ ବାଣୀବିହାର ରାସ୍ତା ଉପରେ ମଧ୍ୟ ସେମାନେ ଧାରଣାରେ ବସିଥିଲେ, ଆନ୍ଦୋଳନ କରିଥିଲେ।
ନିଶ୍ଚିତ ଭାବରେ ଗତକାଲି ରାତିରେ ଗୋଟିଏ ହାଇଡ୍ରାମା ଦେଖିବାକୁ ମିଳିଥିଲା, ଯେତେବେଳେ ପ୍ରଥମେ ଜଗନ୍ନାଥ ପ୍ରଧାନ ଡିସିପି ଅଫିସରେ ଆତ୍ମସମର୍ପଣ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଗିରଫ କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଗଲା।
ଏହାପରେ କୋର୍ଟରେ ପ୍ରଡ୍ୟୁସ କରାଗଲା। ଓ ଏହି ସମୟ ଭିତରେ ତାଙ୍କର ଯେଉଁମାନେ ସମର୍ଥକ ଥିଲେ, ସେମାନେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ବାଣୀବିହାର ଛକରେ ସେମାନେ ଷ୍ଟ୍ରାଇକ୍ କରିଥିଲେ, ରାସ୍ତାରୋକ କରିଥିଲେ, ଯାହାଫଳରେ ଶହ ଶହ ସଂଖ୍ୟାରେ ଗାଡି ଗୁଡ଼ିକ ରାସ୍ତା ଉପରେ ଠିଆ ହୋଇଥିଲା, ଟ୍ରାଫିକ ସମସ୍ୟା ଦେଖାଯାଇଥିଲା ଏବଂ ତାଙ୍କର ଯୋଉମାନେ ଥିଲେ ସମର୍ଥକ, ସେମାନେ ବିକ୍ଷୋଭ କରୁଥିଲେ। ତେଣୁ ପୋଲିସ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ଥିଲା, କାହିଁକି ନା ବିଳମ୍ବିତ ରାତିରେ ଯେଉଁଭଳି ଭାବରେ ରାସ୍ତା ଉପରେ ବିକ୍ଷୋଭକାରୀମାନେ ଆନ୍ଦୋଳନ କରୁଥିଲେ, ତା ସହିତ ଟ୍ରାଫିକ ସମସ୍ୟା ଉପୁଜିଥିଲା। ତ ସମସ୍ତଙ୍କୁ କଣ୍ଟ୍ରୋଲ କରିବା ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କୁ ବୁଝାସୁଝା କରିବା ପରେ ଲୋକମାନେ ରାସ୍ତାରୁ ହଟିଥିଲେ ଏବଂ ଯେତେବେଳେ ପୋଲିସ ଏକଥା ସ୍ପଷ୍ଟ କରିଥିଲା ଯେ ଆରମ୍ଭରୁ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ ପ୍ରମାଣ ଥିଲା, ସେ ହିଁ ପର୍ଦ୍ଦା ପଛର ଖଳନାୟକ ବୋଲି ଜଣା ପଡିଥିଲା, ସେ ଆଧାରରେ ତାଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ବରିଷ୍ଠ ବିଜେପି ନେତାମାନେ ମଧ୍ୟ ଡିସିପି ଅଫିସକୁ ଆସିଥିଲେ। ସମସ୍ତଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସାମାନ୍ୟ ଶାନ୍ତ ପଡିଥିଲା।
ନିହାତି ଭାବରେ ବର୍ତ୍ତମାନ ବି ନଜର ରହିଛି କ'ଣ କାର୍ଯ୍ୟକ୍ରମ କରାଯାଉଛି ପରବର୍ତ୍ତୀ ସମୟରେ, କାହିଁକିନା ବିଜେପି ଏପର୍ଯ୍ୟନ୍ତ କିଛି ବି ତାର ମତ ରଖିନଥିଲା ଏ ନେଇକି। ରାଜ୍ୟ ସରକାରଙ୍କ ଉପରେ ସବୁକିଛି, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଥିବା କଥା ବିଜେପି ରାଜ୍ୟ ସଭାପତି ମଧ୍ୟ ମତ ରଖିଥିଲେ। ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ନଜର ରହିଛି ରାଜନୈତିକ ଘଟଣାକ୍ରମ ଉପରେ। ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ। ସେପଟେ ଦାବି ପୂରଣ ପରେ ଆନ୍ଦୋଳନରୁ ଓହରିଲା ଓଏସ୍ ସଂଘ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କରୁଥିଲା ସଂଘ। 3 ଦିନ ହେଲାଣି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲା ସଂଘ। ବିଏମ୍ସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଇଥିଲା। ମାଡ଼ର ପ୍ରତିବାଦ କରି ଓଏସ୍ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା ଏବଂ ଗତକାଲି ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଓଏସ୍ ସଂଘ ତରଫରୁ କୁହାଯାଇଛି। ଓଏସ୍ ସଂଘ 30 ତାରିଖରୁ ହିଁ କଲମଛାଡ଼ ଆନ୍ଦୋଳନ କରିଥିଲେ ଏବଂ ଏକଥା ବି ସୂଚାଇ ଦେଇଥିଲେ, ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ସେମାନେ ସାଧାରଣ କାର୍ଯ୍ୟାବଳୀ ନିଜର କରିବେ ନାହିଁ। କିନ୍ତୁ ଯଦି ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି କିମ୍ବା କୌଣସି ଏମର୍ଜେନ୍ସି ପରିସ୍ଥିତିରେ ସେମାନଙ୍କୁ ଜଣାଯାଏ, ତାହେଲେ ସେମାନେ ସେଥିରେ ସହଯୋଗ କରିବେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ସେମାନେ କଲମଛାଡ଼ ଆନ୍ଦୋଳନ ରହିବେ ଏବଂ ଏହାର ପ୍ରଭାବ ସିଧାସଳଖ ଗ୍ରାଉଣ୍ଡ ଉପରେ ମଧ୍ୟ ପରିଲକ୍ଷିତ ହୋଇଥିଲା। ଏବଂ ଯେତେବେଳେ ସେମାନଙ୍କୁ ରାଜସ୍ୱ ମନ୍ତ୍ରୀ ନିଜେ ନିବେଦନ କରିଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଅପିଲ କରିଥିଲେ, ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନ ଗତକାଲି ରାତିରେ ଯେତେବେଳେ ଆତ୍ମସମର୍ପଣ କଲେ, ତାପରେ ପୋଲିସ ତାଙ୍କୁ ଗିରଫ କଲା। ଏ କଥା ଶୁଣିବା ପରେ ପ୍ରତିବାଦ କରୁଥିବା, ଦାବି ରଖୁଥିବା ଓଏସ୍ ସଂଘ ନିଜ ଆନ୍ଦୋଳନକୁ ପ୍ରତ୍ୟାହାର କରିଛି।
ଯେଉଁ ଛୁଟିରେ ଥିଲୁ, ତେଣୁ ସେଇଟା ଗୋଟେ ପର୍ପୋଜ ପାଇଁ ଥିଲା, ସମସ୍ତେ ଆପଣ ଜାଣିଛନ୍ତି।
ଜନସାଧାରଣଙ୍କୁ ଅପିଲ କରିବେ ସାର୍?
ନାଇଁ, ଜନସାଧାରଣଙ୍କୁ ଆମେ ଆପିଲ କରିବୁ ଯେ ଆମେ ଆପଣଙ୍କୁ ସେବା ଯୋଗାଇ ଦେଇ ଆସୁଥିଲୁ ଏବଂ ଆଗକୁ ମଧ୍ୟ ଦେଇ ଚାଲିବୁ। ଆପଣଙ୍କ ପ୍ରତି ଆମେ ପୁରା ସମ୍ବେଦନଶୀଳ। ଆପଣଙ୍କର ଯାହା କାର୍ଯ୍ୟ ଥିବ ଆମ ଦ୍ୱାରା ହେବାକୁ, ଆମେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ, ସୁରୁଖୁରୁରେ ଆଉ ୱିଥ୍ ସବୁ ସମ୍ବେଦନ ସହିତ ଆମେ ସେଟାକୁ ସୁଚାରୁ ରୂପେ ପାଳନ। ଆମେ ସରକାରୀ କର୍ମଚାରୀ ଏବଂ ଆମ ସରକାର, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମର ପୁରା ବିଶ୍ୱାସ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି, ଯେଉଁ ଆକ୍ସନ୍ ନେଇଛନ୍ତି, ଆମେ ପୂର୍ଣ୍ଣ ସମର୍ଥନ କରୁଛୁ, ଧନ୍ୟବାଦ ଦେଉଛୁ। ଏବଂ ଆମେ ଅନରେବୁଲ୍ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହି ରଖିବାକୁ ଚାହୁଁଛୁ ଯେ ଆମେ ଆପଣଙ୍କର ଯେଉଁ ଆଶା ଓ ଭରସା ଆମ ଉପରେ ଅଛି, ଆମେ ସେ ଆଶା ଓ ଭରସା ନେଇକି କାମ କରିବୁ। ଦେଖନ୍ତୁ, ଆମେ ସର୍ଭିସ ଆସୋସିଏସନ୍ ଲୋକ, କୌଣସି ପଲିଟିକାଲ କଥାକୁ ବିଶ୍ୱାସ କରୁନି। ପଲିଟିକାଲ ଲୋକ କ'ଣ କହୁଛନ୍ତି ତା ଉପରେ ଆମେ ଏଠି ଟିପ୍ପଣୀ ଦେବା ଉଚିତ ହେବ ନାହିଁ। ଡେପୁଟି ଚିଫ୍ ମିନିଷ୍ଟର ଯାଇଥିଲେ ବାଲେଶ୍ୱରରେ, ତାଙ୍କ ସହିତ ସମସ୍ତ ଓଏସ୍ ଅଫିସର ଥିଲେ। ଆପଣ ମୟୂରଭଞ୍ଜରେ ମଧ୍ୟ ଓଏସ୍ ଅଫିସର ଥିଲେ। ବୀରମହାରାଜପୁରରେ ଆମର ତହସିଲଦାର ଯାଇକରି ଫ୍ଲଡ୍ କଣ୍ଟ୍ରୋଲ କରୁଥିଲେ। ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ମଧ୍ୟ କିଛି ଅଫିସର ଯାଇକରି ଆମର ଫ୍ଲଡ୍ କଣ୍ଟ୍ରୋଲରେ ଆଜି କାମରେ ଥିଲେ। ଜଗନ୍ନାଥ ମନ୍ଦିରରେ ପାଖାପାଖି 100 ଅଫିସର ଆମର ପୁରା ଅହରହ କାମ କରୁଛନ୍ତି। କୌଣସି ଏମର୍ଜେନ୍ସି କାମରେ ଆମେ ବନ୍ଦ କରିନୁ, ଆଉ ବନ୍ଦ କରିବା ପ୍ରଶ୍ନ ବି ଉଠୁନି।
ଆଗକୁ ଆନ୍ଦୋଳନ ପୁରା ଆମେ ଏଠି କହିବା ଯେ କଲ ବର୍ତ୍ତମାନ କାର୍ଯ୍ୟ?
ହଁ, ୟେସ୍, ଆମ ଆନ୍ଦୋଳନ କଲଅଫ୍ କରାହେଇଛି, ପ୍ରତ୍ୟାହୃତ ହେଲା ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଏଇ ଯେଉଁ 2-3 ଦିନ ଭିତରେ ଯେଉଁ ପ୍ରକାର ଗୋଟେ ମିସକମ୍ୟୁନିକେସନ୍ ରହିଥିଲା, ସେଇଟା ପାଇଁ ଆମେ ସମସ୍ତଙ୍କ ପାଖରେ ଦୁଃଖିତ।
ଗିରଫଦାରୀ ଦାବିରେ ସମୂହ ଯେମିତି ଭାବରେ ଓଏସ୍ ସଂଘ ତରଫରୁ କଲମଛାଡ଼ ଆନ୍ଦୋଳନ କରାଯାଇଥିଲା, ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କ ଗିରଫ ହେବା ପରେ ସେମାନେ ନିଜ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି ଏବଂ ପୁଣି ଥରେ କାମରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, 30 ତାରିଖରୁ ଯେଉଁ ଅଚଳାବସ୍ଥା ସାମ୍ନାକୁ ଆସିଥିଲା, ସମସ୍ତଙ୍କର ଟେନସନ ବଢ଼ିଯାଇଥିଲା କି ଗ୍ରାଉଣ୍ଡରେ ଯେଉଁ କାମ ଗୁଡ଼ା ଓଏସ୍ ଅଫିସରଙ୍କ ଦ୍ୱାରା ହୋଇଥାଏ ସେ ସବୁ କାମ କେମିତି ହେବ। କାଲିଠାରୁ ସବୁକିଛି ଠିକ୍ଠାକ୍ ହେବ ବୋଲି ଆଶା କରାଯାଉଛି। ଗତକାଲି ରାତିର ସେ ଘଟଣା ପରେ ଆଜିଠାରୁ ସବୁକିଛି ଠିକ୍ଠାକ୍ ହେବ।
ମାଡ଼ର ପ୍ରତିବାଦ କରିଥିଲା ଓଏସ୍ ସଂଘ ଏବଂ ପ୍ରତିବାଦ କରି କଲମ ଛାଡ଼ ଆନ୍ଦୋଳନ କରିଥିଲା। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ରହିଥିଲା, ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ସେମାନେ ସାଧାରଣ କାମ, ନିଜର ଡେ ଟୁ ଡେ କାମ କିମ୍ବା ସରକାରୀ କାର୍ଯ୍ୟରେ ସହଯୋଗ କରିବେ ନାହିଁ, କିନ୍ତୁ ଏମର୍ଜେନ୍ସି କାମରୁ ମଧ୍ୟ ବାଦ ପଡ଼ିବେ ନାହିଁ। ସହଯୋଗୀ ମହେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ସବିଶେଷ ତଥ୍ୟ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏ ନେଇ।
ଦେଖନ୍ତୁ, ଓଏସ୍ ସଂଘ ପକ୍ଷରୁ ଯୋଉ ଆନ୍ଦୋଳନ କରାଯାଉଥିଲା ଏବଂ ତାଙ୍କର ଯୋଉ ପ୍ରମୁଖ ଦାବି ରହିଥିଲା ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯିବା ଏବଂ ଏ ନେଇକି ଯଦି କୁହାଯିବ ଯେ ସାରା ରାଜ୍ୟରେ ପାଖାପାଖି 2300 ଓଏସ୍ ଅଧିକାରୀ, ତା ସହିତ 1300 ଓଆରଏସ୍ ମାନେ ସମସ୍ତେ ଆନ୍ଦୋଳନରେ ଥିଲେ ଏବଂ ସେମାନେ ଯଦିଓ ବିଧିବଦ୍ଧ ଭାବରେ ସେମାନେ ଧାରଣା ଦେଇନଥିଲେ, କିନ୍ତୁ ସମୂହ ଛୁଟି ନେଇକି ସେମାନେ ଆନ୍ଦୋଳନ କରୁଥିଲେ। ଏବଂ ତା ଭିତରେ ଯଦି କୁହାଯିବ ଯେ ସଚିବାଳୟରେ ଯଦି କୁହାଯିବ 400 ଓଏସ୍ ଏବଂ ପୁରା ଭୁବନେଶ୍ୱରକୁ ଦେଖାଯିବ 600 ଓଏସ୍, ଏଭଳି ଭାବରେ ସମସ୍ତେ ଆନ୍ଦୋଳନରେ ଥିଲେ ଏବଂ କୌଣସି ପ୍ରକାର ସେମାନେ ସରକାରୀ କାର୍ଯ୍ୟ କରୁନଥିଲେ। କିନ୍ତୁ ସେମାନେ ତାଙ୍କ ପୂର୍ବ ଘୋଷଣା ମୁତାବକ ଯେ କୌଣସି ଜରୁରୀ କାର୍ଯ୍ୟ, ଯେହେତୁ ବନ୍ୟା ବାତ୍ୟା, ଜରୁରୀ କାର୍ଯ୍ୟରେ ସେମାନେ ନିୟୋଜିତ ହେଇକି କାର୍ଯ୍ୟ କରୁଥିଲେ ଏବଂ ସରକାରଙ୍କୁ ଯୋଉ ଅଲ୍ଟିମେଟମ ଦଉଥିଲେ ଯେ ଜଗନ୍ନାଥ ପ୍ରଧାନ ଗିରଫ ଦାବି। ଏବଂ ଲଗାତାର ଭାବେ ଦେଖିବେ ଯେ ସେମାନେ 3 ଦିନ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କଲେ ଏବଂ ତାପରେ ପୁନର୍ବାର ଆଉ ଏକ ମେମୋରାଣ୍ଡମ ଦେଲେ, ଯୋଉଥିରେ ପ୍ରଥମ ପଏଣ୍ଟ ରଖାଯାଇଥିଲା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, କାରଣ ଏହି ଘଟଣା ପଛର ମାଷ୍ଟର ମାଇଣ୍ଡ କିଙ୍ଗପିନ୍ ହେଉଛନ୍ତି ଜଗନ୍ନାଥ ପ୍ରଧାନ। ତେଣୁ ଏସବୁ ଭିତରେ ଯେହେତୁ ଗତକାଲି ରାତିରେ ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ କୋର୍ଟ ହାଜର କରିଥିଲା, ତାପରେ ସେ ତାଙ୍କୁ ଜେଲକୁ ପଠାଇ ଦେଇଛି ଏବଂ 14 ଦିନ ପର୍ଯ୍ୟନ୍ତ ବିଚାର ବିଭାଗୀୟ
ବିଲକୁଲ, ଏବଂ ଏ ଘଟଣା ପରେ ଓଏସ୍ ସଂଘ ବର୍ତ୍ତମାନ ନିଜର ଯେଉଁ ଆନ୍ଦୋଳନ କରୁଥିଲା ସେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛି। ଧନ୍ୟବାଦ ମହେଶ ସବିଶେଷ ତଥ୍ୟ ପାଇଁ। ଅତି ପ୍ରବଳ ବର୍ଷା ନେଇ।